କଥା ଦେଇ ଯାଇଥିଲେ, ତାଙ୍କ ରାଜ୍ୟକୁ ଗଲେ ତାଙ୍କ ମା ଆଉ ତାଙ୍କ ବଡ଼ ଭାଇଙ୍କୁ ପଚାରି ମତେ ମୋ ରାଜ୍ୟରୁ ନେଇଯିବେ। ହେଲେ ଏଣେ 16 ବର୍ଷ ହେଲାଣି, ମୋ ପୁତ୍ର ବବ୍ରୁବାହନକୁ ମଧ୍ୟ 16 ବର୍ଷ ପୁରିଗଲାଣି। ସେ ମତେ ସବୁବେଳେ ଗୋଟିଏ ପ୍ରଶ୍ନ ପଚାରୁଛି, ମା, ମୋ ପିତା କିଏ ସେ ମା? ଆଉ ମୁଁ ତାକୁ ସେଇ ଗୋଟିଏ ଉତ୍ତର ଦେଇ ଦେଇ ଥକି ସାରିଲିଣି ମା, ଥକି ସାରିଲିଣି। ମୋ ସ୍ୱାମୀ ଯେଉଁଠି ବି ଥାଆନ୍ତୁ ମା, ତାଙ୍କୁ ମୋ ରାଜ୍ୟକୁ ଭଲରେ ଭଲରେ ଫେରାଇ ଆଣେ ମା, ଭଲରେ ଭଲରେ ଫେରାଇ ଆଣେ।
ମା, ମା।
ଆଶୀର୍ବାଦ ଦେଇ କୋଳେ ଭିଡ଼ି ନେଇ ମୋ ଦୁଃଖୀ ରାଙ୍କୁଣୀ ଧନ, ମୁଖ କି ବାତର ଶୁଖି ଯାଇଅଛି ଯେହ୍ନେ ସଂସଦର ପୂର୍ଣ୍ଣ। ଯୁଦ୍ଧେ କାକୁ ଜିଣି ଆଣିଅଛୁ ପୁଣି ଅବା ଏହି ଅଶ୍ୱବର, ବାଳକ ବୋଲିକେ ଅବା ଦେଇଅଛି କରି ତତେ ଉପହାର। କହିଲୁ କହିଲୁ ବବ୍ରୁ, ଏ ଅଶ୍ୱକୁ ତୁ କେଉଁ ଯୁଦ୍ଧରୁ ଜୟ କରି ଆଣିଛୁ କି ତତେ କେହି ବାଳକ ବୋଲି ଉପହାର କରିଛି?
ମା, ଯୁଦ୍ଧରେ ଜୟ କରି କେ କଣ ଏପରି ଅଶ୍ୱ ଆଣିପାରେ? ବାଳକ ହିସାବରେ ମତେ କେହି ପ୍ରଦାନ କରିନାହାନ୍ତି ମା। ଜାଣିଛ ମା, ମୋ ଭାଗ୍ୟ ବଳରୁ ଏ ଦୈବ ଯୋଗରୁ ଏ ଅଶ୍ୱ ଆପେ ଆପେ ଆମ ରାଜ୍ୟରେ ପ୍ରବେଶ ହୋଇଛି। ହେଲେ ମା, ଅଶ୍ୱର ମସ୍ତକେ ଏକ ପତ୍ରିକା ଲେଖା ଅଛି।
ପତ୍ରିକା? କେଉଁ ପତ୍ରିକା ବବ୍ରୁ?
ପତ୍ରରେ ଲେଖା ଅଛି, ହସ୍ତିନାର ରାଜା ଧର୍ମଦେବ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଅଶ୍ୱକୁ ଛାଡ଼ିଛନ୍ତି ବୁଲିବାକୁ ସଂସାର। ଅଶ୍ୱ ରକ୍ଷା ପାଇଁ ନିଜେ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି।
ଏ ବବ୍ରୁ, ତୁ ସତ କହୁଛୁ? ତୋ ପିତା କଣ ଆମ ରାଜ୍ୟକୁ ଫେରି ଆସିଛନ୍ତି?
ହେ ମା, ଯେତେବେଳେ ପଚାରିଛି ମୋ ପିତା କିଏ ସେ, ଆପଣ ସେ ଗୋଟିଏ ନାମ କହିଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ବୋଲି।
ଏ ବବ୍ରୁ,
ହେଲେ ଆଜକୁ ମତେ 16 ବର୍ଷ ହୋଇଗଲାଣି, ଏ ମଣିପୁର ରାଜ୍ୟରେ ରାଜା ହୋଇ ମୁଁ ରାଜୁତି କଲିଣି, ଆଜି ଯାଏ ମୋ ପିତାକୁ ମୁଁ ଦେଖିପାରିଲିନି ମା। ଯେତେବେଳେ ପଚାରୁଛି ମୋ ପିତା ଆମ ରାଜ୍ୟକୁ ଆସୁନାହାନ୍ତି କାହିଁକି, ଆପଣ କହୁଛନ୍ତି ଆଜି ଆସିବେ, କାଲି ଆସିବେ। ହେଲେ ଆଜି ଯାଏ ମୋ ପିତା ଆମ ରାଜ୍ୟକୁ ଫେରିଲେ ନାହିଁ। ସେଥିପାଇଁ ଏ ସଂସାର ଲୋକେ ମତେ କଣ କହୁଛନ୍ତି ଜାଣିଛ ମା?
କଣ ବବ୍ରୁ?
ଆଜି ମୋ ପିତା ମୋ ପାଖରେ ନାହାନ୍ତି ବୋଲି ଏ ସଂସାର ଲୋକେ ମତେ ବେଶ୍ୟାପୁତ୍ର ବୋଲି କହୁଛନ୍ତି।
ନାଇଁ ରେ ବବ୍ରୁ, ତୁ ଜାରଜ ସନ୍ତାନ ନୁହେଁ, ତୁ ହେଉଛୁ ସେଇ ଗାଣ୍ଡିବଧାରୀଙ୍କ ପୁତ୍ର ରେ ବବ୍ରୁ।
ମା, ଏପରି ବାକ୍ୟ ମୁଁ ଆଉ କେତେ ଦିନ ସହ୍ୟ କରିବି ମା?
ହଁ ରେ ବବ୍ରୁ।
କୁହ ମା, ଏଇ ଯୋଉ ଅଶ୍ୱ ପଛରେ ଅର୍ଜୁନ ଆସିଛନ୍ତି, ଏଇ ଅର୍ଜୁନ କଣ ମୋ ପିତା? ଏ ରାଜ୍ୟରେ ଏ ସଂସାର ଲୋକକୁ ଜଣାଇଦେବି କଣ, ଦେଖାଇଦେବି ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା ବୋଲି?
ହଁ ରେ ବବ୍ରୁ, ତୋ ପିତା ଆମ ରାଜ୍ୟକୁ ଫେରି ଆସିଛନ୍ତି।
ସତ କହୁଛ ମା?
ହଁ ରେ ବବ୍ରୁ।
ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା?
ହଁ ରେ ବବ୍ରୁ।
ମୁଁ ଆଜି ମୋ ପିତାଙ୍କୁ ଦର୍ଶନ କରିବି ମା, ମୁଁ ଆଜି ମୋ ପିତାଙ୍କୁ ଦର୍ଶନ କରିବି, ମୁଁ ଆଜି ମୋ ପିତାଙ୍କର ସ୍ନେହ ଶ୍ରଦ୍ଧା ପାଇବି ମା।
ହଁ ରେ ବବ୍ରୁ, ହେଲେ ତୁ ଏ କଣ କଲୁ? ଜାଣି ଶୁଣି ତୋ ପିତାଙ୍କ ଅଶ୍ୱକୁ ତୁ ବାନ୍ଧି ଆଣିଛୁ?
ନା ମା, ଅଜାଣତରେ ଅଶ୍ୱକୁ ବାନ୍ଧିଛି ମା। ଯେତେବେଳେ ଅଶ୍ୱ ବାନ୍ଧି ସାରି ମସ୍ତକରେ ପତ୍ରିକା ଲେଖା ଦେଖିଲି, ଜାଣିଲି ଯେ ଅର୍ଜୁନଙ୍କ ଅଶ୍ୱ। ଅଜାଣତରେ ପିତାଙ୍କର ଅଶ୍ୱ ବାନ୍ଧିଛି ମା। ପିତା କଣ ମତେ କ୍ଷମା ଦେବେନି? କୁହ ମା, ପିତା କଣ ମତେ କ୍ଷମା ଦେବେନି?
ଏ ବବ୍ରୁ, ତୋ ପିତା ତତେ ନିଶ୍ଚୟ କ୍ଷମା କରିବେ।
କିପରି ମା?
ଏ ବବ୍ରୁ, ଏ ଧନ ରତ୍ନ ଆଉ ଏ ଦାସ ଦାସୀ, ଏ ଅଶ୍ୱକୁ ନେଇ ତୋ ପିତାଙ୍କ ପାଖରେ ଶରଣ ପଶରେ ବବ୍ରୁ।
ମା, ଏ କଣ କହୁଛନ୍ତି ମା? ପିତାଙ୍କ ପାଦ ତଳେ ଶରଣ ପଶିବେ? ଏ ବବ୍ରୁବାହନ ବୋଲେ, ଶୁଣ ବାବା ଚନଗା ମାତା, ଶୁଣ ମୋ ବଚନ। ଏ କ୍ଷତ୍ରି କୁଳେ କ୍ଷତ୍ରି ଔର ସରୁ ମୋର ଜନ୍ମ ଗୋ ମାତା, ଔରସରୁ ଜନ୍ମ। ଏ କ୍ଷତ୍ରି ବୃତ୍ତିର ଶୋକ ବାନ୍ଧି ଅଛି ମୁହିଙ୍ଗ ମାତା, ବାନ୍ଧି ଅଛି। ଆପଣ ପରା ନିଜେ କହିଛନ୍ତି ଯେ ମୋ ପିତା ଜଣେ ବୀର ପୁରୁଷ ବୋଲି। ସେଇ ବୀର ପୁରୁଷଙ୍କ ଔରସରୁ ମୁଁ ଜନ୍ମ ମା। ମୁଁ ହେଉଛି ବୀର ପୁତ୍ର। ମୁଁ ମୋ ବୀରତ୍ୱ ବଳରେ ଏ ଅଶ୍ୱକୁ ବନ୍ଧନ କରିଛି। କେଉଁଠାରୁ ଚୋରି କରି ଆଣିନି କି ଜବରଦସ୍ତ ଆଣିନି ଯେ ପିତାଙ୍କ ପାଦ ତଳେ ଯାଇ ଶରଣ ପଶିବି। ସେ ମୋ ପିତା ହେଲେ ମଧ୍ୟ ମୁଁ ଏ ମଣିପୁର ରାଜ୍ୟର ରାଜା। ରାଜା ହୋଇ ଅନ୍ୟ ରାଜା ଆଗେ ମଥା ପୋତି ପାରିବିନି ମା। ଆପଣଙ୍କ କଥା ମାନି ପିତାଙ୍କ ପାଦ ତଳେ ଶରଣ ପଶି ପାରିବି ନାହିଁ।
ଏ ବବ୍ରୁ, ତୁ ଏ ରାଜ୍ୟର ରାଜା ହେଲେ ମଧ୍ୟ ତୋ ପିତାଙ୍କ ପାଖରେ ତୁ ପୁତ୍ର ରେ ବାପ। ହଁ ରେ ବାପ, ଏ ଦାସ ଦାସୀ ଆଉ ଏ ଧନରତ୍ନ ନେଇ ତୋ ପିତାଙ୍କ ପାଖରେ ତୁ ଶରଣ ପଶେ। ଦେଖିବୁ ବବ୍ରୁ, ତତେ ତୋ ପିତା ଏ ସଂସାର ଲୋକଙ୍କ ଆଗରେ କୋଳରେ ବସାଇ ଗେଲ କରିବେ।
ସତ କହୁଛ ମା?
ହଁ ରେ ବବ୍ରୁ।
ମୁଁ ଯଦି ଅଶ୍ୱ ନେଇ ପିତାଙ୍କ ପାଦ ତଳେ ଶରଣ ପଶିବି, ମୋ ପିତା ମତେ ସମସ୍ତଙ୍କ ଆଗରେ ପୁତ୍ର ବୋଲି ସ୍ୱୀକାର କରିବେ?
ହଁ ରେ ବବ୍ରୁ।
ଠିକ ଅଛି ମା, ମୋ ରାଜୁତିରେ ପଛେ ଲାଗିଯାଉ କଳଙ୍କ, ହେଲେ ଏ ସଂସାର ମଧ୍ୟରେ ମୋର ପିତାଙ୍କର ପରିଚୟ ଦରକାର ମା, ମୋର ପିତାଙ୍କର ପରିଚୟ ଦରକାର। ମୁଁ ନିଶ୍ଚିତ ଆପଣଙ୍କ କଥା ମାନି ଅଶ୍ୱ ଫେରାଇ ପିତାଙ୍କ ପାଦ ତଳେ ଶରଣ ପଶିବି। ସମସ୍ତଙ୍କ ଆଗରେ ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କରିବେ ତ ମା?
ହଁ ରେ ବବ୍ରୁ, ତୋ ପିତା ତୋତେ ନିଶ୍ଚୟ ସ୍ୱୀକାର କରିବେ।
ମତେ ଆଶୀର୍ବାଦ କରନ୍ତୁ ମା, ଯେପରି ଭଲରେ ଭଲରେ ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କରିବେ।
ଯା ରେ ବବ୍ରୁ।
ହେଲେ ମା, ପିତା ତ ମତେ କେବେ କେଉଁଦିନ ଦେଖି ନାହାନ୍ତି କି ମୁଁ ତାଙ୍କର ପୁତ୍ର ବୋଲି ମୋ ପିତା ଜାଣି ନାହାନ୍ତି କି ଚିହ୍ନି ନାହାନ୍ତି ମତେ। ଯଦି ସମସ୍ତଙ୍କ ଆଗରେ ମତେ ପୁତ୍ର ବୋଲି ସ୍ୱୀକାର ନ କରି ଅପମାନ କରିବେ, ସେତେବେଳେ ମୁଁ ତାଙ୍କୁ କି ଉତ୍ତର ଦେବି ମା? କଣ କହିଲେ ମୋ ପିତା ମତେ ଚିହ୍ନି ପାରିବେ ଯେ ମୁଁ ତାଙ୍କର ପୁତ୍ର ବୋଲି?
ଏ ବବ୍ରୁ, ତୁ ତୋ ପିତାଙ୍କୁ ପୂର୍ବ କାଳର କଥା ସବୁ ଚେତାଇ ଦବୁ।
ପୂର୍ବ କଥା?
ହଁ ରେ ବବ୍ରୁ।
କେଉଁ କଥା ମା?
କହିବୁ ଯେ ସେ ଯେତେବେଳେ ତୀର୍ଥଯାତ୍ରା କରିବାକୁ ଆସିଥିଲେ, ସେତେବେଳେ ତାଙ୍କର ମୋ ସାଥିରେ ଭେଟ ହୋଇଥିଲା, ଆଉ ତାଙ୍କର ମୋର ଲୁଚି ଲୁଚି ଗାନ୍ଧର୍ବ ମତରେ ବିବାହ ହୋଇଥିଲା।
ମା,
ସେଇଠାରୁ ତୋର ଜନ୍ମ, ତୋର ନାମ ବବ୍ରୁବାହନ।
ଏପରି କହିଲେ ମୋ ପିତା ମତେ ସେ ହସ୍ତିନାପୁରରେ ଏତେ ବଡ଼ ସଭାରେ ପୁତ୍ର ବୋଲି ସ୍ୱୀକାର କରିବେ ତ ମା?
ହଁ ରେ ବବ୍ରୁ।
ଠିକ ଅଛି ମା, ଆପଣଙ୍କ କଥା ମାନି ମୁଁ ପିତାଙ୍କ ପାଖକୁ ଯିବି।
ଯା ରେ ବବ୍ରୁ।
ମତେ ଆଶୀର୍ବାଦ କରନ୍ତୁ ମା।
ଯା ରେ ବବ୍ରୁ।
ଦୂତ, ଦୂତ,
ଆଜ୍ଞା।
ଚାଲ ଯିବା ଦୂତ, ଯିବା।
କୋଉଆଡ଼େ ଯିବା?
ହସ୍ତିନାପୁର।
କାହିଁ, କଣ ସେଠି କଣ ନୂଆ ନୂଆ ଆଇଟମ ହେଇଛି କି?
ମାନେ?
ମାନେ ମୁଁ ଭାବିଲି ଫିଷ୍ଟି ହେଇଥିବ।
ସେଠି କୁଆ ଯିବ ତମେ?
ଆଉ କୁଆଡ଼େ କଣ ପାଇଁ ଯିବା କଣ?
ତମେ କଣ ଆମ ରାଜ୍ୟରେ ଖାଉନ?
ଆଉ ସେଠିକି ଯିବା କ'ଣ ପାଇଁ?
ଦୂତ।
ଆଜ୍ଞା।
ଅର୍ଜୁନଙ୍କ ନିକଟକୁ।
କ'ଣଟେ?
କୁଆଡ଼େ ଯାଉଛ? କୁଆଡ଼େ ଦୂତ? ସିଆଡ଼େ ଅର୍ଜୁନଙ୍କ ନାମ ଶୁଣି ସିଆଡ଼େ କୁଆଡ଼େ ଯାଉଛ?
ଆଚ୍ଛା, ତମକୁ ଝାଡ଼ା ମଡ଼ଉଛି।
ଆଁ?
ଝାଡ଼ା ଯିବ ନା ନାଇଁ?
କଣ ଏମିତି କହୁଛ?
ନାଇଁ, ଝାଡ଼ା ଯିବ କି ନାଇଁ? ମତେ ଝାଡ଼ା ଦେଖ।
ଚୁପ୍ କର।
ତମେ ଯିବନି?
ଆଉ ମୁଁ କାହିଁ ଯିବି?
ତମେ ଯଦି ଝାଡ଼ା ନ ଯିବ, ମୋ ପେଟ କାଟି ହେଲେ ମୁଁ ଝାଡ଼ା ବସିକି ଯାଉଛି।
ଦୂତ, ଅର୍ଜୁନଙ୍କ ନାମ ଶୁଣି ଭୟରେ ତମେ ଯାଉଛ।
ଆଚ୍ଛା ମଣିମା।
ଦୂତ।
ତୁମେ କ'ଣ ଜାଣିଛ ସେ ବାବଦରେ?
କାଇଁ, କଣ ନ ଜାଣିଛି କହୁନ।
ଆଚ୍ଛା, ମହାଭାରତରେ କ'ଣ ଜାଣିଛ?
ହଁ, ଶୁଣିଛି ଟିକେ ଟିକେ।
ମହାଭାରତରେ କାହାର ଗୋଟିଏ ମୂଳ ନାହିଁ।
ଆଉ ଗଲା କୁଆଡେ?
ସବୁ ଯାକ ସେ ଅର୍ଜୁନ ନିର୍ମୂଳ କରିଦେଇଛି।
ଦୂତ।
ଆଜ୍ଞା।
ଦେଖୁଛ?
ହଁ?
ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ କେତେ ବଡ ବୀର ପୁରୁଷ।
କଣ କହୁଛ ବା?
ଏଇ ଯୋଉ ଅଶ୍ୱ ପଛରେ ଅର୍ଜୁନ ଆସିନାହାନ୍ତି, ଏଇ ଅର୍ଜୁନ ହେଉଛନ୍ତି ମୋ ଜନ୍ମଦାତା।
ଆଜ୍ଞା।
ମା କହିଲେ, ଏଇ ଅର୍ଜୁନ ହେଉଛନ୍ତି ମୋର ଜନ୍ମଦାତା ଦୂତ।
ହଁ। ଆଚ୍ଛା, ସିଏ
ତାଙ୍କ ଅଶ୍ୱ ଆମେ ଅଜାଣତରେ ବନ୍ଧନ କରିଛେ।
କଣ କହୁଛ ବା?
ଏ ଅଶ୍ୱ ନେଇ ପିତାଙ୍କ ପାଦ ତଳେ ଶରଣ ପଶିଲେ ପିତା ମତେ ସମସ୍ତଙ୍କ ଆଗରେ ପୁତ୍ର ବୋଲି କହି କୋଳରେ ଧରି ଗେଲ କରିବେ।
ଆଜ୍ଞା। କଣ ଖାଲି ଗେଲ କରିବେ?
ଆଉ କଣ?
ଚୁମା ଉପରେ ଚୁମା ଖାଲି ଦେବେ।
କଣ ଅଟ୍ଟହାସ୍ୟ କରୁଛ?
ନାଇଁ, ମୁଁ କାଇଁ ଅଟ୍ଟହାସ୍ୟ କରିବି?
ଦୂତ, ତମେ ସବୁବେଳେ କହୁଥିଲ ମୋ ପିତାଙ୍କୁ ଦେଖିବ ନା?
ଆଜ୍ଞା। ହଁ ଆଜ୍ଞା।
ଆଜି ମୋ ସହିତ ଚାଲ, ଦେଖିବ କେତେ ବଡ ରାଜ୍ୟ ମୋ ପିତାଙ୍କର।
ହଁ? ଆଚ୍ଛା।
ହସ୍ତିନାପୁର।
ହଁ।
ବଡ ଶୋଭା।
ବାବାରେ।
କେତେ କେତେ ଲୋକ ସେଠାରେ ଥିବେ।
ଏ।
ସମସ୍ତଙ୍କ ଆଗରେ ମୋ ପିତା ମତେ ପୁତ୍ର ବୋଲି କହି କୋଳରେ ଧରି ଗେଲ କରିବେ।
ବାহ।
ଆଉ ଦେଖିବ, ଗଜଦନ୍ତ ପଲଙ୍କରେ ବସାଇ ମତେ କେତେ ଆଲିଙ୍ଗନ କରିବେ।
ହଁ। ହଁ। ଆহ, ଖାଲି ଗଜଦନ୍ତ ପଲଙ୍କ?
ଆଉ?
ପୁରା ଗଜରେ ବସେଇକି ରଖିବି।
ଅଟ୍ଟହାସ୍ୟ କରୁଛ?
ମୁଁ କାଇଁ ଅଟ୍ଟହାସ୍ୟ କରିବି? କଣ ଦରକାର ଏଥିରେ?
ଚାଲ ଦୂତ।
ଆଜ୍ଞା।
ତୁମେ ଯାଇ ମୋ ପିତା ଅର୍ଜୁନଙ୍କୁ ଜଣାଇ ଦିଅ ଯେ ତାଙ୍କ ପୁତ୍ର ବବ୍ରୁବାହନ ତାଙ୍କୁ ଦର୍ଶନ କରିବାକୁ ଯାଉଛି।
ଆଜ୍ଞା। ତାହେଲେ ଚାଲନ୍ତୁ।
ମୁଁ ଆଜି ଖୁସିରେ ପାଗଳ ହୋଇଯିବି ଦୂତ।
ଆଜ୍ଞା। ନାଇଁ, ଏ ପାଗଳ ହନା ସମ।
ମୁଁ ଆଜି ମୋ ଜନ୍ମଦାତାଙ୍କୁ ଦର୍ଶନ କରିବି।
କରିବ, କରିବ।
ମୋ ପିତା କିଏ ବୋଲି ଦୁଇ ନୟନରେ ଦେଖିବି ଦୂତ।
ଆଜ୍ଞା।
ଚାଲ ଦୂତ, ଚାଲ ମୋ ପିତା।
କେଡ଼େ ନାଟୁଆଲ ଆଜି ନନ୍ଦସୁତ କଳା କହ୍ନାଇ, କେଡ଼େ ନାଟୁଆଲ ସେ ନାଟୁଆଲ ନନ୍ଦସୁତ କଳା କହ୍ନାଇ। କାଟୁଆଲ ସେ ନାଟୁଆଲ ନନ୍ଦସୁତ କଳା କହ୍ନାଇ। ଆଲୋ ଯମୁନା କୂଳକୁ ଗଲା, ସେ ଗୟକୁ ଗଲା, ଗୋପୀଙ୍କ ବସନ ନେଲା। ଆଲୋ ଗୋପୀଙ୍କ ମହତ, ଗୋପୀଙ୍କ ମହତ, ଗୋପୀଙ୍କ ମହତ ସେଇ ସାରେ ଲୋ ନାଟୁଆଲ ନନ୍ଦସୁତ କଳା କହ୍ନାଇ।